ଆଜିର୍ ରେସିପିଟା ବନାବାର୍ ଲାଗି ଘରର୍ ମୁଇଁ ସମକୁ ଲଗେଇ ଦେଇଥିଲି। ତ ଏନ୍ତା କାଣା ବନାଲି, ଚାଲ ଦେଖମା। ତ ଧୈର୍ଯ୍ୟ ଧର, ଆଜି ବନାଲି ଗୁପଚୁପ୍। ଆର୍ ଏଇଟା ବନାବାର୍ ଲାଗି ମୁଇଁ ଯେତେ ଏକ୍ସାଇଟେଡ଼୍ ଥିଲି, ହେତେ ଡରୁଥିଲି ବି। ପହେଲା ପହେଲା ବନଉଥିଲି, ହେବା କି ନି ବୋଲି ଭାବୁଥିଲି। ତ ସେଥିର୍ଲାଗି ଘରେ ସମସ୍ତଙ୍କୁ ଲଗେଇ ଦେଇଥିଲି। ଯେହେତୁ ଗୁପଚୁପ୍ ବନାଲେ ଜଣେ ଲୋକରେ ହୁଏ ନାଇଁ, ଦୁଇ ତିନି ଲୋକ୍ ନିହାତି ଦରକାର। ତ ପୁରା ପରଫେକ୍ଟ ମାର୍କେଟ ଷ୍ଟାଇଲରେ ପୁରା ବନେଇଥିଲା। ଆଉ ଗୁପଚୁପ୍ ତମର୍ ଆଡ଼େ 10 ଟଙ୍କାରେ କେତେଟା ଦେସନ୍ ଯେ କମେଣ୍ଟ କରି କହବ। ଆମର୍ ଆଡ଼େ ତ 10 ଟଙ୍କାରେ ମାତ୍ର ଚାରିଟା ଗୁପଚୁପ୍ ଦଉଛନ୍, ଖାଇଲେ ବିଲକୁଲ ବି ପୁଷାଏ ନାଇଁ। ତ ସେଥିର୍ଲାଗି ଭାବଲି କି ଆଜି ଘରେ ଗୁପଚୁପ୍ ବନାମି ବୋଲି। ଆର୍ ଯେନ୍ମାନେ ମୋର୍ ଭଲିଆ ଗୁପଚୁପ୍ ଲଭର୍ ଅଛ, ତାହେଲେ ଭିଡ଼ିଓକେ ନିହାତି ଲାଷ୍ଟ ତକ୍ ଦେଖବ ଆଉ ସ୍କିପ୍ କରି ନାଇଁ ଦେଖବ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବ। ପହେଲା ଓଭର ନାଇଟ୍ ଲାଗି ବୁତରେଇ ନେଇଥିଲି ଚନାକେ, ସେଟାକେ ଏଥିରେ ଦେଇକରି ଚାର୍ ପାଞ୍ଚଟା ହୁଇସିଲ୍ ମାରିନେମା, ସିଟି ଦେଇଦେମା, ଯେନ୍ତିକି ଚନାଟା ଭଲ୍ ଭାବେ ସିଝବା। ତାର୍ ସାଙ୍ଗେ ଆମେ ଦୁଇଟା ଆଲୁ ବି ଦେମା, ଯେନ୍ତାକି ଟେଷ୍ଟଟା ପୁରା ବଢ଼ିଆ ଲାଗ୍ବା। ପୁରା ମାର୍କେଟରେ ଯେନ୍ତା ଗୁପଚୁପ୍ ମିଲ୍ସି, ପୁରା ହେନ୍ତା ଲାଗ୍ବା। ଏଇ ଗୁପଚୁପ୍ର ରେସିପିଟା କେନୁ ଶିଖ୍ନି ବୋଲି ଭାବୁଛ? ଇ ରେସିପିଟା ମୁଇଁ ଶିଖିଛେଁ ୟୁଟ୍ୟୁବ୍ରେ। ଯେତେବେଲେ ଗୁପଚୁପ୍ ବାଲା ମାନେ ବି ତ ଆଜିକାଲି ଭ୍ଲଗ୍ କଲେନ, ସେମାନେ ମାନେ ବି ଏଇ ରେସିପି ମାନେ ଛାଡ଼ୁଛନ୍। ମୁଇଁ ସେମାନଙ୍କ ଗୁଟେ ଜଣେ ଗୁପଚୁପ୍ ବାଲାଟେ, ତାମାନେ ସେମାନେ ଛାଡ଼ସନ୍ ଭିଡ଼ିଓ, ତ ସେଇ ସେମାନଙ୍କୁ ଫଲୋ କରିକିରି ଭଲ୍ ଭାବେ ଦୁଇ ତିନି ଥର ଶିଖିକିରି ଦେଖିକିରି ମୁଇଁ ଏଇ ରେସିପିଟା ବନଉଛେଁ ଆଉ ବହୁତ ହି ପରଫେକ୍ଟ ବନେଇଥିଲା। ମୁଇଁ କେନ୍ତିକିରି ବନାଲି, କେନ୍ତି ଭଲ୍ ପୁରା ପରଫେକ୍ଟ ହେଲା ଯେ ଆଜି ତମକୁ କହେମି। 1 କପ୍ ସୁଜି ଆର୍ ଟିକେ ଅଟାରେ ହିଁ ଏଇଟା ବନିଯାଇଛେ। ତ ଏଇଟାକେ ପାଞ୍ଚଟା ହୁଇସିଲ୍ ମାରବାର୍ ତକ୍ ଛାଡ଼ିଦେମା। ତାର୍ ଭିତରେ ଆମେ କାଁ କର୍ମା, ତେତେଲ୍କେ ବି ଟିକେ ବୁତରେଇ ନେଇଥିମା। ତେତେଲ୍ ପାଏନ୍ ଖଟା ନାଇଁ କଲେ ଗୁପଚୁପ୍ର କାଁ ମଜା? ତାହେରୁ କାଁ କରବ, ଯଦି ତମର୍ ପାଖେ ଟାଇମ୍ ଅଛେ ତ ଥଣ୍ଡା ପାନି ଦେଇକିରି ବୁତରେଇ ନେବ। ଯଦି ଟାଇମ୍ ନାଇଁନ ବୋଇଲେ ଗରମ ପାନି ଦେଇକିରି ବତୁରାଲେ ବି ସାଙ୍ଗେ ସାଙ୍ଗେ ବୁତରି ଯିବା। ତ ପାଏନ୍ ଦେଇ ସାରିଲା ପରେ ଟିକେ ହାତେ ମଗଦି କରି ଇଟାକେ ବି ଇହାଦେ ସାଇଡ଼୍ କରି ରଖି ନେଇଥିମା। ଚାଲ, ଇହାଦେ ଗୁପଚୁପ୍ ବନାବା ଷ୍ଟାର୍ଟ କର୍ମା। ତ ଇନୁ ଭିଡ଼ିଓକେ ସ୍କିପ୍ ନାଇଁ କରବ, ତା ସ୍କିପ୍ କରିଦେବ ବୋଇଲେ ଗୁପଚୁପ୍ ବିଲକୁଲ ଫୁଲେ ନାଇଁ ଆର୍ ପାପଡ଼ି ହେଇଯିବା। ତ ମୁଇଁ ଯେନ୍ତା କହୁଛେଁ ହେନ୍ତା କରବ। ଗୋଟେ ମେଜରିଂ କପ୍ ନେବ। ଦେଖିପାରୁଥିବ, ମୁଇଁ ଗୋଟେ ଚାହା ପିଆ ମେଜରିଂ କପ୍ ନେଇଛେଁ। ସେଥିରେ ପହିଲା 1 କପ୍ ଦେଇନେଲି, ତାପରେ ଆଉ ଅଧା କପ୍, ମାନେ ଟୋଟାଲ୍ ମୁଇଁ 1.5 କପ୍ ସୁଜି ନେଇଛେଁ। ତ ସୁଜିକେ କାଁ କର୍ମା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ସୁଜି ଦାନା ଯେହେତୁ ଟିକେ ମୋଟା ମୋଟା ଥିସି, ଏଟାକେ ଟିକେ ପିସେଇ ଦେଲେ କାଁ ହେବା, ଭଲ୍ ଭାବେ ଫୁଲବା। ତେହେରୁ ଗୋଟେ ଥାଲିଟେ ଆନିକରି ସୁଜି ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଟାକେ ଇନ ରଖିଦେମା। ସେ ହିସାବରେ ମୁଇଁ ଦେଖ ଇନ ଅଟା ଦଉଛେଁ। 1 କପ୍ ପହେଲା ସୁଜି ଦେଲି, ସେ ହିସାବରେ ଅଧା କପ୍ ଅଟା ଦେନି। ତାପରେ ଅଧା କପ୍ ସୁଜି ଦେଇଥିଲି, ସେ ହିସାବରେ ଆର୍ ଅଧା କପ୍ ଅଟା ଦେନି। ତ ମେଜରମେଣ୍ଟ ଇନ ବୁଝିପାରିଲ ତ? ତ ହେନ୍ତା କରି ଇନ ଦେବ। ତାପରେ ଦୁହିଟାକେ ଦେଇଦେବ। ତମର ପାଖେ ଯେନ୍ ମେଜରିଂ କପ୍ ଥିବା, ସେ ହିସାବରେ ଦେବ। ଆର୍ ଦେଇକରି ଇଟାକେ ଶୁଖା ଶୁଖା ହିଁ ଗୁଲେଇ ନେବ। ତ ଦେଖିପାରୁଥିବ ହେଇ କେନ୍ତି ଗୁଲଉଛେଁ ଯେ। ସାଙ୍ଗମାନେ, ଆଜିକାଲି ସୋସିଆଲ ମିଡ଼ିଆ ଆଉ ୟୁଟ୍ୟୁବ୍ ଲାଗି ସମସ୍ତେ ସବୁ ଜିନିଷ୍ ଘରେ ବନେଇ ପାରିଲେନ। ବାସ୍ ଟିକେ ଟିକେ ଧ୍ୟାନ ଦେବାର୍ କଥା ଆର୍ ଘରେ ବନେଇକିରି ଖାଇଲେ ପିଓରିଟିର ସିଓରିଟି ମିଲ୍ବା ଆରୁ ଭଲ୍ ବି ଲାଗ୍ବା। ମୁଇଁ ଇନ 20 ଟଙ୍କା ଖର୍ଚ୍ଚା କରି କରି 100 ଟଙ୍କାର ଭଲିଆ ଗୁପଚୁପ୍ ମୁଇଁ ଇନ ବନେଇ ଦେଇଛେଁ। ତ ଦେଖିପାରୁଥିବ, ପହେଲା ଶୁଖା ଶୁଖା ଏଇଟା କେନ୍ତି ଗୁଲେଇ ଦେନିନ। ଆର୍ ଏତେ ଗରମ ହଉଥିଲା ଯେ କିନି ଗରମରେ ବନାବାରଟା ତ ବହୁତ ହି ମୁସ୍କିଲ ଆଉ ମେହନତ ବି ବହୁତ ଲାଗ୍ସି ଗୁପଚୁପ୍ରେ। ଛାନବାରଟା ତ ଫଟାଫଟ ହେଇଯିବା, କିନ୍ତୁ ବନାବ ଆର୍ ସାଙ୍ଗେ ସାଙ୍ଗେ ଯଦି ନାଇଁ ଛାନବ ତ ଠିକ୍ ନାଇଁ ହୁଏ। ତ ମଝିରେ ଟିକେ ଗଢ଼ା କରି ନେଇଯିବ। ଶୁଖା ଶୁଖା ଭଲ୍ ଭାବେ ମିଶେଇ ସାରିଲା ପରେ ଆର୍ ଯେନ୍ କପ୍ରେ ଆମେ ସୁଜି ଅଟା ମାପିକିରି ନେଇଥିଲା, ସେ କପ୍ରେ କପେ ପାଏନ୍ ନେମା। ଆର୍ ପାଏନ୍ ଦେଇକିରି ହାଲକା ମୁଇଁ ଚିଟକୁଛେ। ଦେଖ କେନ୍ତି ଚିଟକୁଛେ, ମୋର୍ ହାତ୍କେ ନ ଧ୍ୟାନ ଦେବ। ମୁଇଁ ଏଇଟାକେ ପୁରା ଅଟା ଚିଟକିଲା ଭଳି ନାଇଁ ଚିଟବା, ଖାଲି ଆଙ୍ଗ୍ଠିରେ ଭଲ୍ ଭାବେ ଟିକେ ମିଶଉଛେ। ଦେଖିପାରୁଥିବେ, ଅଧା ପାଏନ୍ ଦେଇଥିଲି, ଆଉ ଟିକେ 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 ପାଏନ୍ କରି ନେବ। ଆର୍ ଏଇନେ ନୁନ୍ ଆର୍ ସୋଢ଼ାର ବିଲକୁଲ ବି ୟୁଜ୍ ନାଇଁ କରବ, ଯେନ୍ତାକି ପୁରା ଆମର୍ ଗୁପଚୁପଟା ପୁରା ସେମାନଙ୍କର ଭଲିଆ ହେବା। ତ ଏଇଟାକେ ଭଲ୍ ଭାବେ ଏନ୍ତା କରି ହାତେ ଖାଲି ହିଁ ଆମେ ଚକଟିମା, ବିଲକୁଲ ବି ଟାଇଟ୍ ଭାବେ ଯେନ୍ତା ଅଟା ଚିଟକିସୁଁ, ପୁରୀ କଲା ବେଲେ ଅଟା ଚିଟକିସୁଁ, ଆମକୁ ହେନ୍ତି ଚିଟକିବା ନାଇଁନ। ହେନ୍ତି ଯଦି ଚିଟକିମା, ତାହେଲେ ଏଇଟା ଆମର ପାପଡ଼ି ହେଇକରି ପାପଡ଼ି ଚାଟ୍ ବନିଯିବା। ତ ହେନ୍ତା କରି କରିଦେଲା ପରେ ସଫ୍ଟ ଡୋଟା କାଁ କରିବେ, ବେଶୀ ସଫ୍ଟ ନାଇଁ ରଖିବେ କି ବେଶୀ ହାର୍ଡ଼ ନାଇଁ କରିବେ, ନର୍ମାଲ୍ ହିଁ ଥିବା। ଆଉ ଏଟାକେ ଚିଟକି ଦେଇ ସାରିଲା ପରେ ଏଟାକେ କଭର୍ କରିକିରି ରଖିଦେମା। ତ ଦେଖିପାରୁଥିବେ, ତାର୍ ଭିତରେ ଇନେ ଚାରିଟା ହୁଇସିଲ୍ ବି ହେଇସାରିଲାନ। ସବୁକେ ସାଇଡ଼୍ କରିକରି ମୁଇଁ ଗୁଖେ ସାଇନ କରୁଛେଁ। ଆପଣମାନେ ଚାହିଁଲେ ଗୋଟେ ଦିନେ ଗୁପଚୁପ୍ ବନେଇକିରି ଗୋଟେ ଏୟାର ଟାଇଟ୍ ଡବାରେ କିମ୍ବା ଗୋଟେ ଜରିରେ ଟାଇଟ୍ କରି ଭଲ ଭାବରେ ରଖି ନେଇଥିବେ, ଯେନ୍ତାକି ସେଟା 4-5 ଦିନ ତକ୍ ବି ଲେସ୍କେ ନାଇଁ, ଭଲ ଭାବେ ହେବା। ତ ଏଟାକେ ଦେଇ ସାରିଲା ପରେ ଗୋଟେ ଉଦା କପଡ଼ାଟେ ଆନବ ଆର୍ ଉଦା କପଡ଼ାଟେ ଦେଇକରି ଏଟାକେ ଅଧା ଘଣ୍ଟା 45 ମିନିଟ୍ ତକ୍ ରେଷ୍ଟ ନେବାର୍ ଲାଗି ଛାଡ଼ିଦେବ। ଯେତେ ଟାଇମ୍ ରେଷ୍ଟ ନେବାର୍ ଲାଗି ଛାଡ଼ବ, ଆମର୍ ଗୁପଚୁପଟା ପୁରା ପରଫେକ୍ଟ ହିଁ ହେନ୍ତି ବନବା ହେଲା। ତ ଭିଡ଼ିଓକେ ସ୍କିପ୍ ନାଇଁ କରବ, ଦେଖବ, ମୁଇଁ ଯାହା ଯାହା କହୁଛେଁ ସେ ହିସାବରେ କରବ। ତାର୍ ଭିତରେ ଆମର୍ ଇ ଚନା ଆରୁ ଆଲୁର ସିଟି ମାରିକି ଦୁଇଟା ସିଝି ସାରିଲାନ ଆଉ ତାର୍ ଭିତରେ ଇନ 45 ମିନିଟ୍ ବି ହେଇସାରିଲାନ। ତ ଇନ ଦେଖିପାରୁଥିବେ, ଡୋଟା କେତେ ସ୍ମୁଥ୍ ହେଇଗଲା ଯେ। ତ ଇ ହିସାବରେ ଆମେ ଏଟାକେ ବନାମା। ଦେଖିପାରୁଥିବେ, ଏନ୍ତା ହିଁ ହେଲେ ଗୁପଚୁପଟା ପରଫେକ୍ଟ ହେବା। ଏଟାକେ ଦୁଇ ତିନି ମୁଡ଼ା କରି ନେଇଯିମା ଆଉ ଛୋଟ ଛୋଟ।
ଗୁଲି ମାନେ କର୍ମା। ତ ଯେନ୍ ଗୁଟେ ମୁଡ଼ା ଆନ୍ମା, ଆଉ ଗୁଟେ ମୁଡ଼ାକେ କାଁ କରବେ ନା, ସେଇ ଉଦା କପଡ଼ାରେ ଢାପି ଦେଇଥିବେ। ଯଦି ଶୁଖିଯିବା ତାହେଲେ ବିଲକୁଲ ବି ଭଲ୍ ନାଇଁ। ସାଙ୍ଗମାନେ, ମୁଇଁ ବନାଲା ବେଲେ ବହୁତ ହି ନର୍ଭସ୍ ଥିଲି ଆଉ ଡରୁଥିଲି ବନବା କି ନାଇଁ ବନେ। ଯଦି ନାଇଁ ବନଲା, ଗ୍ୟାସ୍ ବେକାର ଯିବା, ଏତେ ଜିନିଷ୍ ବି ବେକାର ଯିବା। ଆର୍ ଗ୍ୟାସ୍ ଯେନ୍ ମହଙ୍ଗା ହେଇଛେ, ଏନ୍ତା କରି ଭିଡ଼ିଓ ବନେଇକିରି ବେକାର କଲେ ତ ଘରେ ସଭେ ମତେ ଠେଙ୍ଗା ଦେବେ। ତ ଭାବି ଡରି ଡରି ବନଉଥିଲି, କିନ୍ତୁ ଲାଷ୍ଟରେ ବହୁତ ହି ପରଫେକ୍ଟ ବନିଥିଲା ଆଉ ପୁରା ମାର୍କେଟ ଷ୍ଟାଇଲ୍ ଗୁପଚୁପ୍ ହେଇଥିଲା। ତ ଏନ୍ତା କରି ଛୋଟ ଛୋଟ ଗୁଲି ମାନେ ବନେଇ ନେଇଯିମା। ଥାଲିରେ ଟିକେ ତେଲ ଗ୍ରୀସ୍ କରି ନେଇଯିବେ ଆଉ ଏନ୍ତା ଛୋଟ ଛୋଟ ଗୁଲି କରିବେ, ବହୁତ ହି ଛୋଟ। ଏଖେ ପାରେକେ ବେଲିକିରି କାଟଲେ ବି ଚଲବା, କିନ୍ତୁ ପତଲା ହେବାର୍ କଥା, ବେଶୀ ମୋଟା ହେବାର୍ କଥା ନାଇଁ, ପତଲା ହେବାର୍ କଥା। ତ ମୁଇଁ କାଁ କରୁଛେଁ, ଏନ୍ତା ଛୋଟ ଛୋଟ ଗୁଲିକିରି କରୁଛେଁ। ତ ମୁଇଁ ତମମାନଙ୍କୁ ବି ସଜେଷ୍ଟ କରୁଛେଁ କି ଏନ୍ତା ଛୋଟ ଛୋଟ ଗୁଲି ହିଁ କରବ। ଗୁଲି କରି କରି ରଖିଦେବ ଆରୁ ତାକେ ବି ଢାପି ଦେଇଥିବ, ନହେଲେ ଉପରେ ତେଲ ଟିକେ ଦେଇକରି ଉଦା କପଡ଼ାରେ ଢାକି ନେବ। ଗୁଟେ ଗୁଲି ଆନବ, ଆଉ ଗୁଟେ ଗୁଲି ବେଲବ ଆଉ ତେଲ ପକାବ, ଗୁଟେ ଗୁଲି ଆନବ, ବେଲବ, ତେଲ ପକାବ, ତେହେନୁ ଯାଇକରି ଏଇଟା ଭଲ୍ ହେବା। ଯଦି ରହିଗଲା, ଉପରେ ଶୁଖିଗଲା, ଆଉ ବିଲକୁଲ ବି ନାଇଁ ଫୁଲେ। ତ ଦେଖିପାରୁଥିବେ ଇନ କେନ୍ତା କରି ମୁଇଁ ସବୁ ପୁରା ଛୋଟ ଛୋଟ ଗୁଲି କରିଦେନି। ଆଉ ଛୋଟ ଛୋଟ ଗୁଲି କରି ସାରିଲା ପରେ ସେଟାକେ ଭଲ୍ ଭାବରେ ପୁରା ଯେନ୍ତା ରୁଟି ବନାଲେ ଗୋଲ କରସାଁ ଚିକନ କରି, ହେନ୍ତା ଗୋଲ କରିନେମା। ଆର୍ ସବୁ ଗୁଲିକେ କାଁ କରିଲି, ଏନ୍ତା ସାଇଡ଼୍ କରି କରି ଉଦା କନା ଢାପି ନେଇଯିମି। ଦେଖିପାରୁଥିବ କେନ୍ତି କରିଛେଁ। ବିଲକୁଲ ହେନ୍ତି କର, ବିଲକୁଲ ବି ଭିଡ଼ିଓ ସ୍କିପ୍ ନାଇଁ କର, ହେନ୍ତି ବନ ତ ବଢ଼ିଆ ସେ ଗୁପଚୁପ୍ ବନବା। ଆଉ ବାହାରକେ ଯିବାକେ ଖାଇବାର୍କେ ନାଇଁ ପଡ଼େ। ଯଦି ଦିନେ ଗୁପଚୁପ୍ ବନେଇକି ରଖିଦେଲ, ଆଉ ଦିନେ ଆଲୁ ଆଉ ଏଟା କରିକି ତ ଖାଇ ବି ପାରବ, ଆଉ ଗୁଟେ ଦିନେ ମୋର୍ ଏନ୍ତା ବନେଇକି ଖାଇପାରବ। ତ ଦେଖିପାରୁଥିବ, ପହେଲା ଇନ ଗୁଟେ ମୁଇଁ ମିଷ୍ଟେକ୍ଟେ କଲି। କାଁ କଲି, ଯେତେବେଲେ ଗୁପଚୁପ୍ ବେଲବାର୍ ଲାଗି ଗଲି, ତ ବେଲା ପିଢ଼ାରେ ତେଲ୍ କିମ୍ବା ଘି ଗ୍ରୀସ୍ ନାଇଁ କରି, ସେଥିର୍ଲାଗି ଏନ୍ତା ଟିକେ ଲଟକି ଯାଉଥିଲା। ତ କରବାର୍ ଆଗରୁ କାଁ କରବ, ଟିକେ ଅଏଲ୍ ଗ୍ରୀସ୍ କରିଦେବ। ଦେଖିପାରୁଥିବ, ଇହାଦେ ଯେନ୍ତା କଲି ହେନ୍ତା କରି କରବ। ଆର୍ ଗୁଟେ ଗୁଟେ ଗୁଲି ଆନିକିରି ପୁରା ପତଲା ପତଲା କରି ଭଲ୍ ଭାବରେ ବେଲବ। ଦେଖିପାରୁଥିବ ଗୁଲିଟା କେତେ ଛୋଟ ଛୋଟ ଅଛି। ଏତେ ଛୋଟ ଛୋଟ ଗୁଲି କିନି ପୁରା ଏତେ ବଡ଼ ବଡ଼ ହେଇଯିବା, ଯେନ୍ତାକି ପୁରା ଗୁପଚୁପ୍ ଖାଇଲେ ପାଟିରେ ପୁରା ପେକ୍ ହେଇଯାଏସି, ପୁରା ହେ ସାଇଜ୍ର ଏଇଟା ହେଇନିବା। ଦେଖିପାରୁଥିବ କେମିତି ହଉଛେ ଯେ ପୁରା ହେନ୍ତା ହିଁ ହେବା। ମୁଇଁ ପୁରା ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ, ଆର୍ ଫାର୍ଷ୍ଟ ଟାଇମ୍ର ମୋର୍ ଯାହା ଏକ୍ସପିରିଏନ୍ସ ଥିଲା, ମୁଇଁ ଆପଣମାନଙ୍କର ସହିତ ସେୟାର କରୁଛେଁ। ବହୁତ ହି ବଢ଼ିଆ, ପହଲା ଥର ବନେଇଥିଲି, ଏକ୍ସପିରିଏନ୍ସ ବି ମୋର୍ ବହୁତ ବଢ଼ିଆ ଥିଲା। ଆଉ ମୁଇଁ ଯେବେ ବି ତାର୍ ମାର୍କେଟକେ ମୁଇଁ ଖାଇବାର୍ ଲାଗି ନାଇଁ ଯାଏ, ଘରେ ହିଁ ବନାମି ଆର୍ ଏନ୍ତି ହିଁ ଖାଇମି। ତ ଏଇ ସବୁକେ ମୁଇଁ ଏନ୍ତା ସେମ୍ ପ୍ରକାରରେ ବେଲି ନେଇଯାଉଛେ। ମୁଇଁ ଆର୍ ଗୁଟେ ଦେଖେଇ ନଉଛେ କେନ୍ତି ବେଲବ ଯେ। ହାତେ ବି ଆର୍ ଟିକେ ତେଲ୍ ହେଇନେବ ଆର୍ ସେ ଗୁଲିକେ ଥୁଇ ନେଇଯିବ, ଫେର୍ ଏନ୍ତା କରି ବେଲି ଦବ। ଦେଖ କେନ୍ତି କରୁଛେଁ ଯେ, ହେନ୍ତା କରବ, ଦେଖ ଗୁପଚୁପ୍ ପୁରା ବଢ଼ିଆ ହେବା। ଥରେ ନିହାତି ବନ, ଆର୍ ଯଦି ନାଇଁ ବନଲା କମେଣ୍ଟ କରି କହେବ, ମୁଇଁ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଭଲ୍ କରି ବତାବାର୍ ଲାଗି ଚେଷ୍ଟା କର୍ମି। ତ ଏଥର ମୋରଟା ତ ବହୁତ ହି ପରଫେକ୍ଟ ବନିଛେ। ମୁଇଁ ତ ଆଉ ବାହାରକେ ଖାଇଯିବାର୍ ନାଇଁନ, ଘରେ ହିଁ ବନାମି। ତ ଦେଖିପାରୁଥିବ, ଏନ୍ତା ସେପ୍ରେ ଏତେ ପତଲା ହିଁ ହେବାର୍ କଥା। ତ ସବୁକେ ଆମେ କାଁ କର୍ମା, ସେଇ ସେମ୍ ପ୍ରୋସେସ୍ରେ ବେଲି ନେଇଯିମା ଆର୍ ଉଦା ଯେନ୍ ଥିଲା କପଡ଼ା କିନି ତାର୍ ଉପରେ ଥୁଇତେଲ୍ ଯିମା, ଯେନ୍ତାକି ଏଇଟା ଆମର୍ ଶୁଖେ ନାଇଁ। ତ ଦେଖୁନ୍, ଏନ୍ତା ଏନ୍ତା କରି ସବୁ ଯାକର୍କେ ମୁଇଁ ବେଲି ନେଇଯାଉଛେଁ। ବନାଲା ବେଲେ ଟିକେ ଟାଇମ୍ ଲାଗୁଛେ, କିନ୍ତୁ ପୁରା ବନା ଯେତେବେଲେ ବନିଯିବା କିନି ବହୁତ ହି ବଢ଼ିଆ ଲାଗୁଛେ ଖାଇବାର୍ ଲାଗି ଆଉ ଟେଷ୍ଟ ବଢ଼ିଆ। ଘରେ ବନାମା, ଭଲ୍ ତେଲ୍ରେ ବନାମା, ସବୁ ଜିନିଷର ଆମକୁ ପିଓର ଥିବା କି ଜଣାଥିବା କି ଆମେ ଭଲ୍ ଜିନିଷ୍ରେ ବନେଇଛୁଁ ବୋଲିକରି। ତ ଏନ୍ତା କରି ସବୁକେ ବେଲି ନେଇଯିମା ଆର୍ ବେଲି ସାରିଲା ପରେ ଯାଇକରି ଆମେ ତାକେ ସେକମା। ତାର୍ ଭିତରେ ଆପଣମାନେ କାଁ କରିବେ, ତେଲ୍କେ ଗରମ କରି ବି ରଖିଥାଇ ପାରବେ। ତେଲ୍ଟା କିନି ପୁରା ହାଇ ଟେମ୍ପରେଚର୍ରେ ପୁରା ଗରମ ହେବାର୍ ଦରକାର। ତେଲ୍ ଯେତେ ଗରମ ଥିବା, ଆମର୍ ଗୁପଚୁପ୍ ପୁରା ହେତେ ବଢ଼ିଆ ସେ ଫୁଲବା। ତ ଦେଖିପାରୁଥିବ, ମୁଇଁ ଇନ ଦେଖେଇ ଦଉଛେ କେନ୍ତା କରି ବେଲୁଛେଁ ଆଉ କରୁଛେଁ ଯେ, ତାକି ଆପଣମାନଙ୍କର ବନାଲେ ବିଲକୁଲ ବି ୱେଷ୍ଟ ନାଇଁ ଯାଏ ଜିନିଷଟା। ମୁଇଁ ଯେନ୍ତି କହୁଛେଁ ହେନ୍ତି କରବେ, ଦେଖିବେ ପହିଲା ଥର ବନାବେ, ପହିଲା ଥର ହିଁ ଆପଣମାନଙ୍କ ପରଫେକ୍ଟ ବନବା। ସୋସିଆଲ୍ ମିଡ଼ିଆରେ, ୟୁଟ୍ୟୁବ୍ରେ ସବୁ ଆଉଛେ, ଆପଣମାନେ ମାରିଦେବେ ବୋଲେ ଆଇବା, କିନ୍ତୁ ସମସ୍ତଙ୍କର କହିବାର ଆଉ ବତାବାର ତରିକା ଟିକେ ଅଲଗା ଥିସି। ତ ସେ ହିସାବରେ ଆପଣମାନେ ଟିକେ ଧ୍ୟାନ ଦେଇକିରି କରବେ ବୋଇଲେ କିନି ବହୁତ ହି ଭଲସେ ବନବା। ତ ଏନ୍ତା କରି ସବୁ ବନେଇ ସାରିଲା ପରେ ଏଛେନ୍ ମୁଇଁ କଢ଼େଇଟା ଗରମ କରିନେଇଥିଲି। ତ ଇ ଭିତରେ ଭାଇ ଆଇଲା ଆର୍ ଦେ ମୁଇଁ ଛାନି ଦଉଛେ ବୋଲା। ସେ ଛାନବାର୍ ତରିକା ଦେଖ, ଚଟୁ ତା ଛାନି କିଛି ଦରକାର ନାହିଁ, ଡାଇରେକ୍ଟ ସେ ଚକୁରେ ଛାନୁଛେ। ତ ସବୁ ଇନ ମୁଇଁ ଏମିତି ବେଲି ସାରିଲା ପରେ, ତୁଇ ଯା ଯା, ତୋର୍ ଛାନଲେ ମୋର୍ ଗୁପଚୁପ୍ ଯାକ ସବୁ ଏନ୍ତା ହେଇଯିବା ବୋଲି। ଆଉ ସେନେ ମା'କେ ବି ବେଲବାର୍ ଲାଗି ଲଗେଇ ଦେଇଥିଲି। ଆଉ ଇନ ମୁଇଁ ଗୋଟେ ଗୋଟେ କରି ଗୁପଚୁପ୍ ପୁରା ତେଲରେ ପକେଇ ନଉଛେଁ। ଆର୍ ପୁରା ଦେଖିପାରୁଥିବେ କେନ୍ତା ଫୁଲି ଫୁଲି ଯାଉଛେ ଯେ ଗୁପଚୁପଟା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛେ, ପୁରା ମାର୍କେଟ ଷ୍ଟାଇଲ୍ ହେଇଛେ ନା, ପୁରା ବଢ଼ିଆ ହେଇଛେ। ତ ତାର୍ ଭିତରେ ମୁଇଁ ଆଗରୁ ଦୁଇଥର ଛାନିକି ରଖି ସାରିଥିଲି ନା, ଯେହେତୁ ତେଲ ଟିକେ ବେଶୀ ଗରମ ଥିଲା କିନି, ହେଥିର୍ଲାଗି କାଁ ହେଇଯାଉଥିଲା କି ଟିକେ ଲାଲ୍ ହେଇଯାଉଥିଲା। ଆଉ ହେନ୍ତା ହିଁ ହେବାର୍ କଥା।
ଯେହେତୁ କ୍ରିସ୍ପି ହେବା। ତ ତେଲରେ ପକଉଁ ସାର୍କେ ଦେଖିପାରୁଥିବ କେନ୍ତା ସୁନ୍ଦର ଫୁଲକା ଫୁଲକା ହେଇ ଫୁଲି ଯାଉଛେ। ଯେନ୍ତା କହିଲି ହେନ୍ତା କରବ। ଆରୁ କିନି ଇନେ ଟିକେ ଧ୍ୟାନ ଦେବ, ଯେନ୍ତାକି ଗୁପଚୁପ୍ ଟିକେ ବେଶୀ ଲାଲ୍ ନାଇଁ ହେବା, ପୁରା ଏନ୍ତା ଏନ୍ତା ପିଙ୍କିସ୍ ଟାଇପ୍ର ହେଇଥିବା। ତ ଏଇ ଭିତରେ ସବୁ ଛାନି ହେଇ ସାରିଲା ପରେ ଏଇଟାକେ କାଢ଼ି ନେଇଯିମା। ଏତେ ଗରମ ହଉଛେ ଯେ ଭିଡ଼ିଓ ପୁରା ମୁଇଁ ବେଶୀ ଦେଖାବାର୍ ଲାଗି ନାଇଁ ହେଇପାରବା। ତ ଇନ ଦେଖିପାରୁଥିବ, ସବୁ ଛାନି ହେଇଛେ, କ୍ରିସ୍ପି କେତେ ସୁନ୍ଦର, ପୁରା ପୁରା ପୁରି ପୁରା ତ କ୍ରିସ୍ପି ପୁରା ଗୁପଚୁପ୍ ଭଳିଆ। ଫାର୍ଷ୍ଟ ଟାଇମ୍ ବନାଲି, ବହୁତ ହି ବଢ଼ିଆ ବନିଥିଲା। ଆଉ ମୋର୍ ଭିଡ଼ିଓକେ ସମସ୍ତେ ଥରେ ରିକ୍ୱେଷ୍ଟ କରୁଛେ, ପୁରା ଲାଷ୍ଟ ତକ୍ ଦେଖିବେ, ପୁରା ବଢ଼ିଆ ପରଫେକ୍ଟ ବନବା। ତ ଗୁପଚୁପ୍ ହେଇସାରିଲା ପରେ ଗୁପଚୁପ୍କେ ସାଇଡ଼୍ କରି ନେଇଯାଇକରି ଗୋଟେ ଏୟାର ଟାଇଟ୍ ଡବାରେ ମୁଇଁ ସେଟ୍ କରି ରଖିନେଇଛେ। ତେହେରୁ ଇନ ମୁଇଁ ଆଲୁ ସିଝାର ଆଲୁର ଷ୍ଟଫିଂଟା ବନାମା। ସେଥିର୍ଲାଗି ଆଲୁ ଆର୍ ଚନାକେ ଚକଟି ଦେଲି, ତାର୍ ସାଙ୍ଗେ ଉଇଲ୍, ଧନିଆ ପତର୍ ଆର୍ ମିର୍ଚାକେ ଦେଇକରି ଇଟାକେ ବି ଭଲ ଭାବେ ଟିକେ ଚିଟକି ଦେମା। ଭଲ ଭାବେ ଚିଟକି ଦେବ। ଆର୍ ଆଲୁରେ ଟିକେ ସିଝାଲା ବେଲେ ମୁଇଁ ନୁନ୍ ଦେଇଥିଲି, ଏଥିରେ ଆଉ ଟିକେ ଆମେ ନୁନ୍ ଦେମା। ତାହିରୁ କିଛି ମୁଗଫଲିକେ ମୁଇଁ ଭାଜିକି ରଖିଥିଲି, ସେଟାକେ ବି ଏଥିରେ ଦେଇଦେମା। ଟିକେ ଗରମ ମସଲା ଦେମା, ଯେନ୍ତାକି ଟେଷ୍ଟଟା ଭଲ୍ ଲାଗ୍ବା। ଆପଣମାନେ ଚାହିଁଲେ ଯେନ୍ ମସଲା ବି ଦେଇପାରବେ। ତାହିରୁ ଟିକେ ଭଲ୍ ଲାଗ୍ବା ବୋଲିକିରି ଇନ ସାଧା ନୁନ୍ ନାଇଁ ନେବେ, ବ୍ଲାକ୍ ସଲ୍ଟ ଦେବେ, ଯେନ୍ଟାକି କହୁଛୁ ଆମେ ବିଟ୍ ଲୁନ୍। ବିଟ୍ ଲୁନ୍ ଦେବେ, ଟିକେ ମିର୍ଚା ଆଉ ଟିକେ ଚାଟ୍ ମସଲା ଦେଇକିରି ଭଲ ଭାବେ ଏଇଟାକେ କାଁ କର୍ମା ନି ଚିଟକି ଦେବେ, ଯେନ୍ତାକି ପୁରା ଗୁପଚୁପଟା ପୁରା ପୁରି ମାର୍କେଟ ଷ୍ଟାଇଲ୍ ଭଳିଆ ଲାଗ୍ବା। ମାର୍କେଟ ଏନ୍ତା ମାର୍କେଟ କାଣା, ମାର୍କେଟ ଠୁ ତ 100% ବେଟର୍ ଆଉ ବହୁତ ହି ଟେଷ୍ଟି ଲାଗ୍ବା। ତ ଆଲୁ ହେଇସାରିଲାନ, ଆଲୁକେ ସାଇଡ଼୍ କରିନେମା। ଇହାଦେ ଆମେ ତେତେଲ୍ ପାଏନ୍ ବନାମା, ଯେନ୍ଟାକି ଖଟା ପାନି, ଯେନ୍ଟା ନାଇଁ ବନାଲେ ଆମର ଗୁପଚୁପ୍ ଅଧୁରା ରହିଯିବା। ତ ସେ ଭିତରେ କାଁ ହେଲାନା, ତେତେଲ୍ ପୁରା ବଢ଼ିଆ ସେ ବୁତରିକିରି ସେଟ୍ ହେଇଯାଇଛେ। ତେତେଲ୍କେ ଭଲ୍ ଭାବରେ ଚିଟକି କରି ତାର୍ ମୁଜି ଯାକର ଆମେ କାଢ଼ି ନେଇଯିମା। ଦେଖିପାରୁଥିବେ କେନ୍ତି ଚିଟକୁଛେ, ହେନ୍ତା କରି ହିଁ କରବେ। ଆର୍ ଗରମ ପାନି ଦେବେ ବୋଲେ ତ ଅଧା ଘଣ୍ଟାରେ ହିଁ ହେଇଯିବା। ଆଉ ଟିକେ ମୁଇଁ ସେଥିରେ ପାନି ନେଇଯାଉଛେ। ଯେତେ ପାଣି ଦେବେ ହେତେ ଖଟା, ଯେତେ କରବାର୍ ଲାଗି ଚାହୁଁଥିବେ ସେତେ ହିଁ ପାଣି ଦେଇଦେବେ। ତ ମୁଇଁ 2 କପ୍ରୁ 2.5 3 କପ୍ ପାଣି ମୁଇଁ ଦେଇଛେ। ତ ହେଇସାରିଲା ପରେ ଚିଟକି କରି ତାର୍ ମୁଜି ଯାକରକେ ଆମେ କାଢ଼ିକିରି ସାଇଡ଼୍ କରି ନେଇଯିମା। ଆଉ ସେ ପାଣିରେ କିଛି ଜିନିଷ ଆମେ ଆଡ଼୍ କର୍ମା, ଯେନ୍ତାକି ମୁଇଁ ଆଗକେ ଦେଖଉଛେଁ। ଦେଖୁନ୍, ପହିଲା ଏଟାକେ ଭଲ ଭାବେ ସଫା କରି ନେଇଯିମା। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ତେତେଲ୍ ପାନି ହେଇସାରିଲା ପରେ ଫେର୍ ଇନ କହୁଛେଁ, ସାଧା ନୁନ୍ ନାଇଁ ଦେବେ, ବିଟ୍ ନୁନ୍ ଦେବେ। ଆର୍ ଟିକେ ଜିରା ଆର୍ ଧନିଆ ଗୁଣ୍ଡକେ ଡ୍ରାଏ ରୋଷ୍ଟ କରିକରି ଏଥିରେ କାଁ କର୍ମା, ଚୁରି କରି ଏଥିରେ ଦେଇନେବେ। ତାପରେ ଅଦା, ଲେସୁନ୍ ଆରୁ ଚଟନି ପତରକେ ହେମନଦସ୍ତାରେ କୁଟି ନେଇଛେ, ଇଟାକେ ଦେଇନେବେ। ତାପରେ ଚାଟ୍ ମସଲାରୁ 1ରୁ 2 ଚାମଚ ଚାଟ୍ ମସଲା ଦେଇକରି ଭଲ୍ ଭାବେ ଗୁଲେଇ ନେବେ। ଦେଖ, ରେଡ଼ି ହେଇଗଲା ଆମର ଚଟପଟା ଗୁପଚୁପ୍ ପାଣି। ତ ଦେଖୁନ୍, ଇହାଦେ ଚାଲୁନ୍ ଖାଏମା। ସବୁକେ ସର୍ଭ କରିନେମା ଆର୍ ଆରାମସେ ସବେ ଖାଉନ୍। ଦେଖିବେ କେତେ ସୁନ୍ଦର ଲାଗ୍ବା, ଟେଷ୍ଟ ବି ଲାଗ୍ବା ଆଉ ଘରେ ବନେଇଛନ୍ ବୋଲି ବହୁତ ହି ଖୁସି ଲାଗ୍ବା। ପହିଲା ଥର ଟ୍ରାଏ କରୁନ୍, ଦେଖିବେ, ବନାବେ ଆର୍ କମେଣ୍ଟ କରି କହିବେ, 10 ଟଙ୍କାରେ ତମର ଆଡ଼େ କେତେଟା ଗୁପଚୁପ୍ ଦେସନ୍ ଯେ। ମୋରଟା ତ ପୁରା ଗୋଟେ ଖୁରି ହେଇଛେ। ମୁଇଁ ତ ମାତ୍ର 20 ଟଙ୍କା ଇନଭେଷ୍ଟ କରିଥିଲି ଆଉ 20 ଟଙ୍କାରେ ଦେଖିପାରୁଥିବେ 100 ଟଙ୍କିଆ ଭଳିଆ, 100 ଟଙ୍କା ଦେଲେ ବି ନାଇଁ ମିଲେ, ହେତେ ଗୁପଚୁପ୍ ଏଇଟା ହେଇଛେ। 10 ଟଙ୍କାରେ ଚାରିଟା ବୋଲେ 100 ଟଙ୍କାରେ କେତେଟା ଗୁପଚୁପ୍ ହେବା, କମେଣ୍ଟ କରି କହିବ ତ। କେତେଟା, 40ଟା କି 50ଟା ହେବା ତ, ଆର୍ ପାପଡ଼ି ଗୋଟେ ଗୋଟେ ଯଦି ଦେବା। ତ ଇନ ଆଲୁ ତେତେଲ୍ ପାଏନ୍ ଗୁପଚୁପ୍ ରେଡ଼ି ହେଇଗଲାନ। ମୁଇଁ ଗୋଟେ ବନେଇକି ଦେଖୁଛେ। ଗୁପଚୁପ୍ ଗୋଟେ ନେଲି, ଫଟେଇଦେଲି, ତାର୍ ଭିତରେ ଷ୍ଟଫିଂ ଟିକେ ଭରିକରି ତେତେଲ୍ ପାଏନ୍ ବୁଡ଼େଇ ନେଲି। ଦେଖୁନ୍ କେତେ ସୁନ୍ଦର ସେ ଗୁପଚୁପ୍ ପୁରା ହେଇଛେ ନା ବଢ଼ିଆ। ଯଦି ଭଲ୍ ହେଇଛେ, ନିହାତି କମେଣ୍ଟ କରି କହିବେ ହେଇଛେ କି ନି ଯେ। ଆର୍ ତମେ ମାନେ ନିହାତି ଟ୍ରାଏ କର, ଭିଡ଼ିଓକେ ସ୍କିପ୍ ନାଇଁ କରି କରି ପୁରା ଦେଖ। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବ। ରହିଲି, ରାଧେ ରାଧେ। ଦେଖା ହମା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଶିଖବାର ଏନ୍ତା ଭିଡ଼ିଓରେ। ରାଧେ ରାଧେ, ଜୟ ଜଗନ୍ନାଥ।